ଆଦମୀ ପାର୍ଟିର ପ୍ରାର୍ଥୀଙ୍କୁ ଅପହରଣ ଆଉ ତାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସୁରତ ଇଷ୍ଟର ପ୍ରାର୍ଥୀ କାଞ୍ଚନ ଜରିୱାଲାଙ୍କ ଅପହରଣ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରକୁ ନେଇ ଗୁଜରାଟ ରାଜନୀତି ହୋଇଛି ସରଗରମ। ବିଜେପିକୁ ସିଧାସଳଖ ଟାର୍ଗେଟ କରି ନିର୍ବାଚନ କମିଶନଙ୍କ ଆଗରେ ଧାରଣା ଦେଇଛି ଆପ୍। ସେପଟେ କାଞ୍ଚନ ଜରିୱାଲାଙ୍କ ମାମଲାରେ ବିଜେପି ମୁହଁ ନ ଖୋଲିବା ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ପାଖ ଲୋକ ହିଁ କାଞ୍ଚନକୁ ଅପହରଣ କରିଥିଲେ ଏବଂ ବନ୍ଧୁକ ଦେଖାଇ ଭୟଭୀତ କରାଇ ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି।
ପ୍ରଥମେ ଅପହରଣ ଆଉ ଏବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟରେ ଦେଖିବାକୁ ମିଳିଛି ଏଭଳି ହାଇ ଡ୍ରାମା। ସୁରତ ଇଷ୍ଟ ଆସନର ଆପ୍ ପ୍ରାର୍ଥୀ କାଞ୍ଚନ ଜରିୱାଲାଙ୍କୁ ମଙ୍ଗଳବାର କରାଯାଇଥିଲା ଅପହରଣ, ଆଉ ବୁଧବାର ସେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି। ଦେଖନ୍ତୁ କେମିତି କିଛି ଲୋକ କାଞ୍ଚନ ଜରିୱାଲାଙ୍କୁ ଧରି ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି ଆଉ ତାପରେ ସେ ଫେରାଇ ନେଉଛନ୍ତି ତାଙ୍କ ନାମାଙ୍କନ ପତ୍ର। କାଞ୍ଚନ ଜରିୱାଲାଙ୍କ ଅପହରଣ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସିଧାସଳଖ ବିଜେପିକୁ ଦାୟୀ କରିଛି ଆମ୍ ଆଦମୀ ପାର୍ଟି। ବନ୍ଧୁକ ମୁନରେ ହିଁ କାଞ୍ଚନ ଜରିୱାଲାଙ୍କୁ ଭୟଭୀତ କରାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ କରିଛି ଆପ୍।
भारतीय जनता पार्टी के गुंडे और भारतीय जनता पार्टी की पुलिस मिलके आम आदमी पार्टी का अपहरण करते हैं और फिर उसका कैंडिडेचर वापस करवाते हैं, उसका नामांकन वापस करवाते हैं। ये मुझे लगता है भारत के इतिहास में पहली बार ऐसा हुआ है। चुनाव आयोग को इसको बहुत गंभीरता से लेना चाहिए।
ଆପ୍ର କହିବା କଥା, ନିର୍ବାଚନ ସମୟରେ ନିରପେକ୍ଷ ଏବଂ ଅବାଧ ଶବ୍ଦ ବ୍ୟବହାର କରିବା ଏକ ଅଭ୍ୟାସ ହୋଇଗଲାଣି, କିନ୍ତୁ ପ୍ରକୃତ ପକ୍ଷେ ଏଠି ସ୍ପଷ୍ଟ ଦିବାଲୋକରେ ହେଉଛି ଗଣତନ୍ତ୍ରର ହତ୍ୟା। ପ୍ରତିବାଦରେ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଥିଲା ଆପ୍। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ମାମଲାକୁ ଟାଣିଛି ଆପ୍। କାଞ୍ଚନ ଜରିୱାଲାଙ୍କୁ ଅପହରଣ କରିଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ପାଖ ଲୋକ ବୋଲି ଭିଡିଓ ପ୍ରମାଣ ସହିତ କହିଛି ଆପ୍। ନିର୍ବାଚନ କମିଶନ ଏହା ଉପରେ ତୁରନ୍ତ ଆକ୍ସନ ନେବାକୁ ଦାବି କରିଛି ଆପ୍।
अब तक आप लोग विधायकों का अपहरण कर रहे थे अलग अलग राज्यों में सरकारों को गिराने के लिए। अब गुजरात में आपने नया तरीका शुरू किया है प्रत्याशी के अपहरण का, कि प्रत्याशी को ही आप अपहरण कर ले रहे हैं। मैं तो समझता हूं कि इससे ज्यादा दुर्भाग्यपूर्ण स्थिति भारतीय लोकतंत्र के लिए नहीं हो सकती।
ସୁରତ ଇଷ୍ଟ ଆସନର ପ୍ରାର୍ଥୀ କାଞ୍ଚନ ଜରିୱାଲାଙ୍କ ଅପହରଣ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରସଙ୍ଗରେ ବିଜେପି ମୁହଁ ଖୋଲୁନି। ନିର୍ବାଚନୀ ପ୍ରଚାରରେ ମାତିଛି ଦଳ। ଘାଟଲୋଡ଼ିଆ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ସହିତ ଉପସ୍ଥିତ ଥିଲେ। ଶାହାଙ୍କ ସହିତ ରୋଡ୍ ଶୋରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭୂପେନ୍ଦ୍ର ପଟେଲ। ବିଜେପି ହିଁ ଗୁଜରାଟର ସ୍ଥିତିରେ ଅନେକ ପରିବର୍ତ୍ତନ ଆଣିଛି। 1885ରୁ 1995 ଯାଏଁ ରାଜ୍ୟରେ ଅଣ ବିଜେପି ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୁରୁତର ଥିଲା, କିନ୍ତୁ ବିଜେପି ଆସିବା ପରେ ରାଜ୍ୟରୁ ଗୁଣ୍ଡାରାଜ ସମ୍ପୂର୍ଣ୍ଣ ମୂଳପୋଛ ହୋଇଛି। ଗତ 27 ବର୍ଷ ଧରି ଗୁଜରାଟରେ ଆଇନର ଶାସନ ଚାଲୁଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
પૂછવાનું ચાલુ કર્યું ત્યાં સુધી તો વાંધો નહીં, પાછો આપણને પ્રશ્ન પૂછે, મંદિર વહીં બતા બનાએંગે, તિથિ નહીં બતાએંગે. રાહુલ બાબા, મંદિરનું ભૂમિ પૂજન થઈ ગયું અને દર્શન કરવા હોય તો જાન્યુઆરી 24 ની ટિકિટ કરાવી લો. ભવ્ય મંદિર જાન્યુઆરી.
ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ହିମାଚଳ ପ୍ରଦେଶ ନିର୍ବାଚନରେ ଥରୁଟିଏ ବି ପ୍ରଚାର କଲେନି। ଏପରିକି ନିର୍ବାଚନ ମଧ୍ୟରେ କେବେ ବି ରାଜ୍ୟକୁ ଯାଇନାହାନ୍ତି। ତେବେ ଗୁଜରାଟରେ ରାହୁଲ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଆସନ୍ତା 22 ତାରିଖରେ କଂଗ୍ରେସ ପାଇଁ ଗୁଜରାଟରେ କ୍ୟାମ୍ପେନ୍ କରିବେ ରାହୁଲ ଗାନ୍ଧୀ। Bureau report, ନ୍ୟୁଜ୍ 18 ଓଡ଼ିଆ।